Welcome to my YouTube channel.
ଆଜି ଆମେ ଶ୍ରେଣୀ ଦଶମ ବୀଜଗଣିତ ଅନୁଶୀଳନୀ 3Bର ଅନ୍ତର ସୂତ୍ର ବିଷୟରେ ପଢ଼ିବା। ଅନୁଶୀଳନୀ 3Bରେ ଅନ୍ତର ସୂତ୍ର ଦିଆହେଇଛି, ତ ଅନ୍ତର ସୂତ୍ର ବିଷୟରେ ଆମେ ଟିକେ ଜାଣିବା, ତାପରେ ଆମେ ଅନୁଶୀଳନୀ ଆଡ଼କୁ ଅଗ୍ରସର ହେବା। ତ ଅନ୍ତର ସୂତ୍ର କହିଲେ କ'ଣ? ପ୍ରଥମେ ଅଛି ଅନ୍ତର ସୂତ୍ର। 1 ଯଦି ସଂଖ୍ୟା ଦିଆହେଇଛି 1 by 1 into 2, ତାହେଲେ କ'ଣ ହେବ? ଏଇ ଦୁଇଟା ସଂଖ୍ୟାର କ'ଣ ହେବ? ସେଟା ଅନ୍ତର ହେଇଯିବ, 1 ବାଇ 1 ମାଇନସ୍ ହେବ, ତାପରେ 1 ବାଇ 2 ହେବ। ସେଇଭଳିଆ ଯଦି ଆମେ ନେଇଯିବା 1 by 4 into 5 ଯଦି ଥିବ, ଏଇଟା ଅନ୍ତର ସୂତ୍ର କଲେ କ'ଣ ହେବ? 1 by 4 minus 1 by 5 ହେବ ଏଇଟା। ତ ସେଇଭଳିଆ ଏଇଥିରେ ଆମର ଏଇ ଅନୁଶୀଳନୀ 3Bକୁ ଆମେ ଯଦି ଅନୁଶୀଳନୀ 3Bର ନମ୍ବର ଗୁଡ଼ାକ ଆମେ ଯଦି ସଲ୍ଭ କରିବା, ତାହେଲେ ଏଇ ଯେଉଁ ଲେଖା ହେଇଛି ସୂତ୍ର ଗୁଡ଼ାକ ଆମର ଆସିବ। ତ ଏଇଟା ଲେଖା ହେଇଛି, ପ୍ରଥମେ କେତେ ଲେଖା ହେଇଛି? 1 plus 2 plus 3 plus 4 plus up to dot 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 n। ମାନେ ପ୍ରଥମ ଏଇଟା କ'ଣ 1 2 3 4ଟା ଆମର ଗଣନ ସଂଖ୍ୟା। ତ ଏଇଟା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର କ'ଣ ହେବ? ଯୋଗଫଳ ଯଦି ଦିଆହେଇଛି, ଯୋଗଫଳର ସମଷ୍ଟି ମାନେ ଯୋଗଫଳ is equal to କ'ଣ ହେବ ସୂତ୍ରଟା? N whole into n plus 1 by 2 ହେଇଯିବ ଏଇଟା। ତ ଏଇ ସୂତ୍ର ଏଇଟା ସର୍ଟ କ୍ୱେଶ୍ଚନ୍ ଆସିଥାଏ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଯୋଗଫଳ କେତେ? ତାହେଲେ ଦିଆହେଇଥିବ, ତାହେଲେ ଏଇ ସୂତ୍ର ପକେଇବା n whole into n plus 1 by 2। ତାପରେ 2 ନମ୍ବରରେ ଆସିଛି 1 3 5। ଏଇଟା ଦେଖ, 1 3 5 ଗୋଟେ ଅଯୁଗ୍ମ ସଂଖ୍ୟା। ତ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟିର ଯୋଗ, ଅଯୁଗ୍ମ ସଂଖ୍ୟାର ଯୋଗଫଳ ବା ସମଷ୍ଟି କଲେ କ'ଣ ହେବ ସୂତ୍ର? 1 plus 3 plus 5 up to dot dot ଏଇଭଳି ଯାଇଥିବ, ତାହେଲେ କ'ଣ ହେବ? ସେ ଜାଗାରେ ଆମେ ପକେଇବା କ'ଣ? ଏନ୍ ସ୍କୋୟାର ସୂତ୍ର ଆମେ ପକେଇବା। ସେଇଭଳିଆ 2 plus 4 plus 6 plus up to dot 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 plus n is equal to କ'ଣ ହେବ ଏଇଟା? ଏଇଟା କ'ଣ ଅଛି? ଯୁଗ୍ମ ସଂଖ୍ୟା। ଏଇଟା ଅଯୁଗ୍ମ ଥିଲା ବୋଲି ଏଇଟା କ'ଣ ହେଲା? ଯୁଗ୍ମ ସଂଖ୍ୟା ଅଛି। 2 plus 4 plus 6 plus up to dot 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 n, ଏଇ ସୂତ୍ରଟା କ'ଣ ହେଇଯିବ? N whole into n plus 1। ଏଇଟା ହେଲା ଆମର ଯୁଗ୍ମ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି ଦିଆହେଇଥିବ, ତାହେଲେ ଏଇ ସୂତ୍ରକୁ ଆମେ ପକେଇବା। ଯଦି ବର୍ଗ ଦିଆହେଇଛି ହେଲେ 1 square plus 2 square plus 3 square, ଏଇଟା ପ୍ରାୟ ସବୁ ନମ୍ବରରେ ଆମର ଅନୁଶୀଳନୀ 3ରେ ପ୍ରାୟ ଅଛି ଏଇ ନମ୍ବରଟା। ଏଇଟାକୁ ଯେମିତି ମନେ ରଖିବାକୁ ପଡ଼ିବ, 1 square plus 2 square plus 3 square plus up to dot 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 n square is equal to n whole into n plus 1 whole into 2 n plus 1 by 6। ଏଇଟା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ଏଇଟାକୁ ପ୍ରାୟ ଆମର ପରୀକ୍ଷା ଗୁଡ଼ିକରେ ମଧ୍ୟ ଆସିଥାଏ ବର୍ଗର ଯୋଗଫଳଟା, n whole into n plus 1 2 n plus 1 by 6। ତାପରେ ନେକ୍ସଟ ନମ୍ବର ହେଇଗଲା 5। ଏଟା କ୍ୟୁବ୍ର ପ୍ରଶ୍ନ, ଘନ। 1 cube plus 2 cube plus 3 cube plus up to dot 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 n cube is equal to କ'ଣ ହେବ ସୂତ୍ରଟା? N whole into n plus 1 by 2 ର ହୋଲ୍ ସ୍କୋୟାର, ମାନେ ଟୋଟାଲର ହୋଲ୍ ସ୍କୋୟାରଟା ହେଇଯିବ ଆମର ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର ଯୋଗଫଳ। ଏଇଟା ଯୋଉ ପାଞ୍ଚଟା ଗୁଡ଼ା ଅଛି, ଏଇଟା ସୂତ୍ର ଗୁଡ଼ାକୁ ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଅନୁଶୀଳନୀ 3 ଯେଉଁ ନମ୍ବର ଗୁଡ଼ାକ ଅଛି ତାକୁ ଆମେ ଆରାମରେ ଆସାନରେ ମାନେ ଆସାନରେ ଆମେ କରିପାରିବା, ଅତି ସହଜରେ ଆମେ କରିପାରିବା। ତ ସେଇଥିରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଗୋଟେ ଅନୁଶୀଳନୀ 3Bରେ ଗୋଟେ ସମାନ୍ତର ମଧ୍ୟକ ଗୋଟେ ଅଛି। ତ ସମାନ୍ତର ମଧ୍ୟକ ଯଦି ଦୁଇଟା ସଂଖ୍ୟା ଦିଆହେଇଥିବ, ତାହେଲେ ତାର ସମାନ୍ତର ମଧ୍ୟକ ଆମେ କିପରି ଭାବରେ ନିର୍ଣ୍ଣୟ କରିବା? ଯଦି ଦୁଇଟି ସଂଖ୍ୟା ଏ ଓ ବି ଯଦି ଦୁଇଟା ଗୋଟେ, ଏ ଓ ବି ଯଦି ଦୁଇଟା ଗୋଟେ ଗୋଟେ, ଏଇଟା ଗୋଟେ ସଂଖ୍ୟା ଓ ବିଟା ଗୋଟେ ଯଦି ସଂଖ୍ୟା ହେଲା, ତାହେଲେ ତାର ସମାନ୍ତର ମଧ୍ୟକ ନିର୍ଣ୍ଣୟ କରି କ'ଣ ହେବ? A plus B by 2। এই ସୂତ୍ର ପକେଇକି ଆମେ ତାହେଲେ ସମାନ୍ତର ମଧ୍ୟକ ଆମେ ବାହାର କରିପାରିବା। ତ ବର୍ତ୍ତମାନ ଚାଲ ଆମେ ଅନୁଶୀଳନୀ 3Bର ନମ୍ବର ଆଡ଼କୁ ଆମେ ଅଗ୍ରସର ହେବା। ପ୍ରଶ୍ନ 1 ନମ୍ବର 1ରେ କ'ଣ କହିଛି? ଶୂନ୍ୟସ୍ଥାନ ପୂରଣ କର। 1 by 15 into 16 ଦିଆହେଇଛି। ଏଥିରେ ମାଇନସ୍ ଦେଇଛି, ଆମର ଅନ୍ତର୍ସୂତ୍ର ପକେଇବା। ଅନ୍ତର୍ସୂତ୍ର ଆମେ ପକେଇଛୁ, କ'ଣ ହେଇଛି ଏଇଟା? 1 ବାଇ ଏଠାରେ କ'ଣ ହେଇଥାଏ? ମାଇନସ୍ ହେଇଥାଏ। ତ କେତେ ଅଛି? 1 ବାଇ 16 ଦେଇଦେଇଛି ଅଲରେଡ଼ି। ଏଇଟା କେତେ ରହିଲା? 1 ବାଇ 15। ଏଠି ଲେଖିବା କେତେ? 1 by 15 minus 1 by 16। ସେଇଭଳିଆ B, 1 by 12 into 11 is equal to 1 by 11, ମାନେ ଦ୍ୱିତୀୟ ଆଡ଼ଟା ଦେଇଦେଇଛି ସେ। କ'ଣ ହେବ ଆମର? ପ୍ରଥମଟା ହେବ 1 ବାଇ କେତେ? ମାଇନସ୍ ଅଛି, ମାଇନସ୍ 1 ବାଇ 12। ଏଇଟା ହେବ କେତେ? 1 ବାଇ 12। ସେଇଭଳିଆ କେତେ ସି ନମ୍ବର ହେଉଛି 1 by n into n plus 1। ଏଠାରେ କ'ଣ ଅଛି? ଏଠି କିଛି ଚିହ୍ନ ନାହିଁ, ମାନେ ତୁମେ ଏଟାକୁ କ'ଣ କରିବ? ଗୁଣ ବୋଲି ଭାବିବ। ଏଟା କ'ଣ ଅଛି? ମାଇନସ୍ 1 by n plus 1 ଦେଇଦେଇଛି, ମାନେ ଏଇ ଟର୍ମଟା, ଏଇ ପଦଟା ଦେଇଦେଇଛି। କ'ଣ ରହିଲା? 1 ବାଇ ଏନ୍ ରହିଲା। ଏଠି ଲେଖିବ କେତେ? 1 by n minus 1 by n plus 1। ତାପରେ ଡି ଆଡ଼େ ସେ ଭଳିଆ 1 by n plus 1 into n ଅଛି ଏଟା, ମାନେ 1 ବାଇ ଏନ୍ଟା ଦେଇଦେଇଛି, କ'ଣ ରହିଲା? 1 by n plus 1 minus 1 by n plus 1। ସେଇଭଳିଆ ଦେଇଛି 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଡ୍ୟାସ୍। 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ମାନେ ଏ ଗୋଟେ ସଂଖ୍ୟା ଆଉ ବି ଗୋଟେ ସଂଖ୍ୟା ହେଇଗଲା। ଏଟା ସୂତ୍ର ଆମେ ଜାଣିଛୁ କ'ଣ? A plus B by 2 ଜାଣିଛୁ। ତେଣୁ ଏଠାରେ କ'ଣ ହେଇଯିବ? 5 plus 9 by 2 9 5 ହେଲା କେତେ? 14। 14 ବାଇ 2, 2ରେ କାଟିଲେ କେତେ? 2 ସତା 14। ତ ଆନ୍ସର କେତେ ହେବ? 7। ଏଠି ହେଲେ ହେବ କେତେ ଉତ୍ତରରେ? 7। ସେ ଭଳିଆ x ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ x is equal to କେତେ ହେବ? ଏମିତି ଲେଖୁଛି ଏଟା। X ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି ମାନେ x ଗୋଟିଏ ସଂଖ୍ୟା, 7 ଗୋଟିଏ ସଂଖ୍ୟା, ତାର ସମାନ୍ତର ମଧ୍ୟକ ଯଦି କ'ଣ ହେବ? 5 ହେବ। ମାନେ ସମାନ୍ତର ମଧ୍ୟକ ମାନେ am, ସମାନ୍ତର ମଧ୍ୟକ କହିଲେ କ'ଣ? Am। ତ am is equal to ସମାନ୍ତର ମଧ୍ୟକଟି ଦିଆଯାଇଛି, କେତେ ଦେଇଛି? 5। 5 is equal to କେତେ ହେବ? X plus 7 by 2। ମାନେ ଦୁଇଟା ଦେଇଛି, x ଆଉ 7 ଦେଇଛି। ତାର ଆମେ ସୂତ୍ର ଜାଣିଛୁ a plus b by 2। ତ ଏଟା a ଜାଗାରେ x ଆଉ b ଜାଗାରେ 7 by 2। ତାର ଉତ୍ତର ଦେଇଛି କେତେ? 5 ଦେଇଛି। ଏଟାକୁ ବାହାର କରିବା ହେଲେ କେତେ ହେବ? ଏଇଟା ସହିତ ଇଣ୍ଟୁ ହେବ। ଏଇଟା ହରଣ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ। Is equal to x plus 7। ଏଇଟା କେତେ ହେଲା? 2 ପଞ୍ଚେ ହେଲା 10। ଏଇଟା ହେଲା କେତେ? X plus 7 is equal to x is equal to କ'ଣ ହେବ? ଏଇଟା ପ୍ଲସ୍ 7 ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ 7 ହେଇଯିବ। ତ 10ରୁ 7 ବିଯୋଗ କଲେ କେତେ ହେଲା? 3। ତ x is equal to କେତେ ହେଲା? 3। ତ ସମାନ୍ତର ମଧ୍ୟକଟି କେତେ ହେଇଯିବ? X ର ଭ୍ୟାଲୁ କେତେ ହେଇଯିବ? X ର ଭ୍ୟାଲୁ ହେଇଯିବ କେତେ? 3। ତ ଏଠାରେ ଆନ୍ସର ହେବ କେତେ? 3। ସେଇଭଳିଆ ଦେଇଛି a plus b O a minus b ମଧ୍ୟରେ ସମାନ୍ତର ମଧ୍ୟକଟି କେତେ କହିଛି। ଏଥିରେ ସମାନ୍ତର ମଧ୍ୟକଟି କେତେ ନିର୍ଣ୍ଣୟ କର କହିଛି। ଏଟାକୁ ମୁଁ ଲେଖୁଛି ଟିକେ। ଏଟା କ'ଣ ଅଛି? A plus b O a minus b। ଏଇଟା ଗୋଟେ a plus b ଗୋଟିଏ ସଂଖ୍ୟା ଆଉ a minus b ଗୋଟିଏ ସଂଖ୍ୟା ଅଛି। ତ ଏଇଟାକୁ କ'ଣ ହେବ? ବାଇ 2 ହେଇଯିବ। A plus b ତାପରେ plus a minus b by 2। Plus b minus b cancel ହେଇଗଲା। A plus a is equal to କେତେ ହେଲା? 2a by 2। ତ ଏଠାରେ କ'ଣ ହେବ? 2 2 କ୍ୟାନସେଲ୍ ହେଇଯିବ। 2 2 କ୍ୟାନସେଲ୍ ହେଇଗଲା ପରେ କ'ଣ ହେବ? ଏଠାରେ 2 2 କଟିଯିବ। ତ ରହିଲା କେତେ? A। ତ a plus b O a minus b ମଧ୍ୟରେ ସମାନ୍ତର ମଧ୍ୟକଟି କେତେ ହେଇଯିବ? A ହେଇଯିବ। ସେ ବୋଲା ଦୁଇଟି ରାଶିର AM 11 ହୁଏ, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ମାନେ AM ଟା ସମାନ୍ତର, AM କହିଲେ କ'ଣ? ସମାନ୍ତର ମଧ୍ୟକଟି କେତେ ଦେଇଛି? 11 ଦେଇଛି। ମାନେ AM is equal to ଗୋଟିଏ ରାଶିଟା 7 ମାନେ ପ୍ଲସ୍ 7, ଆମେ ସୂତ୍ରଟା କ'ଣ? ବାଇ 2। ହେଲେ କ'ଣ ହେବ ଏଇଟା? ଆମେ ଗୋଟିଏ ରାଶି ହେଲେ ଅନ୍ୟଟି କେତେ ନେଇଯିବା? ଅନ୍ୟଟି ଆମେ ଧରିବା ତାକୁ କ'ଣ? ଅନ୍ୟଟି ଧରିବା ତମେ x ନେଇଯିବା। ଅନ୍ୟଟି କ'ଣ ନେଇଯିବା? X ନେଇଯିବା। ହେଲେ କ'ଣ ହେବ? AM ଟା ଦେଇଛି କେତେ? 11 ଦେଇଛି। ତ କେତେ ଗୋଟେ 11 ଏଟା ହରଣ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ। ତ x plus କେତେ ହେଲା ଏଇଟା? 7। ଏପଟେ କରିବା x plus 7, ଏଇଟା କେତେ ହେଲା? 11 ଦୁଗୁଣେ କେତେ ହେଲା? 22 is equal to x plus କେତେ ହେଲା? 7। ତ ଇମ୍ପ୍ଲାଇଜ that 22 ଅଛି, ଏଟା ପ୍ଲସ୍ 7 ଅଛି, ଏପଟେ ଆସିଲେ କ'ଣ ହେଲା? Minus 7 is equal to x। ତ x is equal to କେତେ ହେବ? 22ରୁ 7 ଗଲେ କେତେ ହେଲା ନା 15 ହେଇଗଲା। ତ x is equal to କେତେ ହେଲା? 15। ଏଇଟା ହେଲା ଉତ୍ତର। ତ ଅନ୍ୟଟି କେତେ? 15। ଗୋଟିଏ ସଂଖ୍ୟା 7 ହେଲେ ଅନ୍ୟଟି କେତେ ହେଲା? 15। ଏଇଟା ହେଲା ଆମର ଉତ୍ତର। ଏଇଟା ଆମର ସର୍ଟ କ୍ୱେଶ୍ଚନ। ଏଇ ସର୍ଟ କ୍ୱେଶ୍ଚନ ଭିତରୁ ପରୀକ୍ଷାରେ ଯେମିତି ହେଲେ ଗୋଟେ ନମ୍ବର ଆସିଥାଏ। ତ ଭଲ ଭାବରେ ଟିକେ ଦେଖିନେବ, ଆରାମରେ କ'ଣ ହେବ, ସର୍ଟ କ୍ୱେଶ୍ଚନରେ ନମ୍ବର ପାଇଯିବ।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।